ଘଟଣା ତ ଘଟିଲା ତାଙ୍କର ମିଲିଟାରୀ ଭିତରେ ଆଉ RPS ଭିତରେ ତାଙ୍କର ଯୁଦ୍ଧ ଚାଲିଲା। ଆଉ ତାପରେ କର୍ଫ୍ୟୁ ଅର୍ଡ଼ର ହେଇଗଲା ରାସ୍ତାରେ। ଫାଷ୍ଟ ଦିନ କର୍ଫ୍ୟୁ ଅର୍ଡ଼ର ହେଇଗଲା, ଗୋଟେ ଗୋଟେ କିଲୋମିଟର ଦୂର ପର୍ଯ୍ୟନ୍ତ ସବୁ କର୍ଫ୍ୟୁ ଅର୍ଡ଼ର ହେଇଗଲା। ଗାଡ଼ି ଫାଡ଼ି ସବୁ ବନ୍ଦ, ଲୋକଙ୍କ ସବୁ ଗେଟ୍ ବନ୍ଦ, କେହି ବାହାରକୁ ବାହାରିଲେନି। ସେକେଣ୍ଡ ଦିନ ଅଚାନକ 9ଟା ବେଳେ ସବୁ ଡକାୟତ ସୁରୁ ହେଇଗଲା। ତାଙ୍କର ବନ୍ଧୁକ ଫନ୍ଧୁକ ଧରିକି ସବୁ ସମସ୍ତେ ସମସ୍ତଙ୍କ ଫାଷ୍ଟ ଆମ କମ୍ପାନୀକୁ ପଶିଲେ। ଆମ 17 ଜଣକୁ, ମାନେ ଆମ କମ୍ପାନୀ ପାଖରେ ତାଙ୍କ କ୍ୟାମ୍ପ ଅଛି, ପୋଲିସ କ୍ୟାମ୍ପ, ତାଙ୍କ ମିଲିଟାରୀ କ୍ୟାମ୍ପ ଅଛି RPS ବାଲାଙ୍କର। ତ ସେ ଫାଷ୍ଟ ଆମ କମ୍ପାନୀକୁ ଆଟାକ୍ କଲେ। ଆଟାକ୍ କରିକି ଆମ 17 ଜଣକୁ ଗନ୍ ପଏଣ୍ଟରେ ରଖିକି ଗୋଟେ ଅଲଗା ଜାଗାରେ ସବୁ ମୋବାଇଲ, ପଇସା, ରୁମ୍ ଭିତରେ ସବୁ ଯାଇକି ଚେକ୍ କରିକି ସବୁ ଜିନିଷ ନେଇଗଲେ। 10 ଜଣ ଆସିବେ, ସେ ଚେକ୍ କରିବେ ଗନ୍ ପଏଣ୍ଟରେ ମଥା ଉପରେ ରଖିକି। ଫିର୍ ସିଏ ଗଲା ପରେ ଆଉ 10 ଜଣ ଆସିବେ ନେକ୍ସଟ ଟାଇମ୍, ସିଏ ବି ସେଇ ଗନ୍ ପଏଣ୍ଟ ରଖିକି କହିବେ ମୋବାଇଲ ଦିଅ, ପଇସା ଦିଅ, ସେଇ ରୁମ୍ ଚେକ୍ କରିବେ। ଫିର୍ ସେଇ ଜିନିଷ ସକାଳୁ 9ଟା କତରୁ ସକାଳୁ 6ଟା ପର୍ଯ୍ୟନ୍ତ ହେଲା ସେଇ ଜିନିଷଟା। ତ ଆମ ଭିତରେ କ'ଣ ଆଉ ଥିବ ତୁମେ ଜାଣିଥିବ। ଆମ ଭିତରେ ଯେତେବେଳେ ଜୀବନ ବି ଥିଲାନି, ଆମେ ଜାଣିଛେ ସେଦିନ ଆମେ ଉପରକୁ ଚାଲିଯିବା, ଆମେ ମରିଯିବା, ଆମକୁ ସେ ଗୁଳି ମାରିକି ମାରିଦେବେ। ଆମେ ଆଉ ଜାଣିଛେ ନା ତାଙ୍କ ଭିତରେ କିଛି ମାନେ କ'ଣ ଅଛି ନାହିଁ। ସେ ସବୁ 13 ବର୍ଷ 14 ବର୍ଷ ଫାୟାରିଂ ବି ଚାଲିଥିଲା, ତା ଭିତରେ ଫାୟାରିଂ ବି କରୁଛନ୍ତି, ତାଙ୍କୁ ଗୁଳିର ହିସାବ ଦେଇତେ ପଡ଼ିବନି, ଏଭଳିଆ ଫାୟାରିଂ କରୁଛନ୍ତି ଯେଟା ଜିନିଷଟା ଜଣାପଡ଼ୁଛି। ଆଉ ତ 13 ବର୍ଷ 14 ବର୍ଷ 15 ବର୍ଷ ଛୁଆଙ୍କୁ ସବୁ ଏସବୁ କରେଇକି ଏସବୁ ସେମାନେ ଆକ୍ଚୁଆଲି ସେମାନେ ଯିଏ ସରକାର ତାଙ୍କ ଦେଶକୁ ବଞ୍ଚିବା ପାଇଁ ଚାହୁଁ ସେଇମାନେ ହିଁ ତାଙ୍କୁ ଚୋରି କଲେ। ତ ଆମେ ଆଉ କାହାକୁ ମାନେ ସେଠି ଆଉ କ'ଣ କରିବା? ତେଣୁକରି ନିଜ ଜୀବନ ବଞ୍ଚେଇକି ଆମେ ସେଠୁ ବାହାରିକି ସନ୍ଧ୍ୟା 6ଟା ବେଳେ ଆମେ ଅଲଗା ଜାଗାରେ ରହିଲେ 7-8 ଦିନ। ସେଠୁ ଫେରି କଣ୍ଟାକ୍ଟ କରିକି ପୋର୍ଟ ସୁଦାନ ଆସିକି ଆମେ ଏମ୍ବାସି ଦ୍ୱାରା କଣ୍ଟାକ୍ଟ କରିକି ଆମ ମୋଦି ସରକାରଙ୍କ ଦ୍ୱାରା ନେଭି ଦ୍ୱାରା ଆମେ ଆସିକି ଜାହାଜ ଧରିକି ଫେର ଜେଡାରେ ଓହ୍ଲେଇଲେ। ଜେଡାରେ ଓହ୍ଲେଇକି ଫେର ଏଠି ସେଇ ମୋଦି ସରକାର ଦ୍ୱାରା ଫ୍ଲାଇଟ୍ ବୁକ୍ ହେଇଥିଲା। ଫ୍ଲାଇଟ୍ରେ ଫେର ଦିଲ୍ଲୀରେ ଓହ୍ଲେଇଲେ। ଦିଲ୍ଲୀରେ ଫେର ନବୀନ ସରକାରଙ୍କ ତରଫରୁ ଆମ ଗାଡ଼ିରେ ଆଣିକି ଫେର ତାଙ୍କ ଗେଷ୍ଟ ହାଉସ୍ରେ, ଫାର୍ମ ହାଉସ୍ରେ ରଖିଥିଲେ। ଫେର ସେଠୁ ଫେର ଏଠି ଟିକେଟ୍ କାଟିକି ସେମାନେ ନିଜେ ଦେଇଛନ୍ତି ଆଉ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋଦି ସରକାରଙ୍କୁ ବି ଧନ୍ୟବାଦ। ଏବେ ଦେଖିବା, ଆରେଞ୍ଜ କରିବା, ବସ୍ରେ ପଳେଇବା ଆମେ, ବସ୍ ଅଛି। ଆଉ ଏବେ ଆମେ ଆମ ଓଡ଼ିଶା ଜନ୍ମମାଟି ପହଞ୍ଚେଇଲେଣି, ଆମକୁ ଆଉ କିଛି ଟେନସନ୍ ନାହିଁ। ଆମ ଭିତରେ ଏବେ ତାକତ ଆସିଯାଇଛି। ଭାରତ ମାତା କି ଜୟ।